ସତ୍ୟାଗ୍ରହ ଏଥିପାଇଁ, ଆପଣମାନେ ଜାଣିଥିବେ, ପୂର୍ବରୁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ସାମ୍ବାଦିକ ସମ୍ମିଳନୀରେ ଆମେ ଏହା ଇଏ କରିଥିଲୁ, ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, 1 ଏପ୍ରିଲରେ ଯେଉଁ ନୂଆ ପରିବହନ ଆଇନ ହେଲା, କେନ୍ଦ୍ର ସରକାର ଯେଉଁ ପରିବହନ ଆଇନ ଆଣିଲେ, ସେ ଅନୁସାରେ ସବୁ ନୂଆ ଗାଡ଼ିରେ ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା। ତାପରେ 1 ଜୁନ୍ ଠାରୁ ପୁଣି ପରିବହନ ବିଭାଗ, ରାଜ୍ୟ ପରିବହନ ବିଭାଗ ଘୋଷଣା କଲା ଯେ ସବୁ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। କଥା ହେଉଛି, ଯେତେବେଳେ ଏଇ ଆଇନ ଆସିଲା, ସେ ଆଇନକି ଆମେମାନେ ବିରୋଧ କରିଥିଲୁ। ବିରୋଧ ଏଥିପାଇଁ କରିଥିଲୁ ଯେ ଏଇ ଯେଉଁ ରୋଜଗାର, ସବୁ ହଜାର ହଜାର ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ମାନେ ଏଇ ରୋଜଗାରରେ ବଞ୍ଚୁଥିଲେ, ଆକୁ କରିକିରି ଯେବେଠୁ ଗାଡ଼ି ଆରମ୍ଭ ହେଇଛି ତିଆରି, ସେବେଠୁ ଏଇ ନମ୍ବର ପ୍ଲେଟ୍ କରିକି ସେବା ଯୋଗାଇକି ତାଙ୍କ ପରିବାର ଯେଉଁ ବଞ୍ଚାଉଥିଲେ, ସେମାନଙ୍କ ରୋଜଗାର ଏଥିରେ ଚାଲି ଯାଉଥିଲା। ସେଇଥିପାଇଁ ଆମେ 2019 ମସିହାରେ ଆକୁ ବିରୋଧ କରିଥିଲୁ। କିନ୍ତୁ କୋଭିଡ଼ ଆଳରେ ଆମ କଥାକୁ ଚପେଇ ଦିଆଗଲା। ଯେତେବେଳେ ପୁରୁଣା ଗାଡ଼ିରେ ପୁଣି କୁହାଗଲା ଯେ ନମ୍ବର ପ୍ଲେଟ୍ ଲାଗିବ ହାଇ ସିକ୍ୟୁରିଟି, ସେତେବେଳେ ଏଇ ଯେଉଁ କିଛି ପୁରୁଣା ଗାଡ଼ି କରିକି ଚାଲୁଥିଲେ ବି ଅନ୍ତତଃ ଚଳିପାରୁଥିଲେ, ସେ ସମ୍ପୂର୍ଣ୍ଣ ରୋଜଗାର ବର୍ତ୍ତମାନ ଏବେ ଛଡ଼େଇକି ନିଆଗଲା। ସେଇଥିପାଇଁ ଆମେ ତାକୁ ବିରୋଧ କରିକିରି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଯେ ଆମ କଥାକୁ ଗଣମାଧ୍ୟମ ଜରିଆରେ ସରକାରଙ୍କ ପାଖରେ, ପରିବହନ ବିଭାଗ ପାଖରେ ଏବଂ ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ। ତାପରେ ଆମେ ପରିବହନ ବିଭାଗ ସହିତ ଆମେ ଆଲୋଚନା କରିଛୁ। ପରିବହନ ବିଭାଗକୁ ଆମେ ଆମର ଦାବିପତ୍ର ଦେଇଛୁ ଆମର ଗୋଟେ ବିକଳ୍ପ ବ୍ୟବସ୍ଥା ପାଇଁ। ଆମେ ଏଠି ସରକାରଙ୍କୁ ଆମେ ଜଣେଇଛୁ, ମନ୍ତ୍ରୀଙ୍କୁ ଜଣେଇଛୁ, କିନ୍ତୁ ଆମକୁ କେବଳ ତାରିଖ ପରେ ତାରିଖ, ଆମକୁ କେବଳ ବାରମ୍ବାର ହତାଶ କରାଗଲା। ଯାହାର ଆମେ ବାରମ୍ବାର ହତାଶ ହେବା ପରେ ଆମେ ନିଷ୍ପତ୍ତି କଲୁ ଯେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଦେଖନ୍ତୁ, କଥା ହେଉଛି ଯେଉଁ କହୁଛନ୍ତି ହାଇ ସିକ୍ୟୁରିଟି, ହାଇ ସିକ୍ୟୁରିଟି କିଛି ନାହିଁ ଆଜ୍ଞା। ଯେମିତି ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ଯାହା ଅଛି ସେୟା କେବଳ ଲୁଟ୍ କରିବା ପାଇଁ ସ୍ମାର୍ଟ ସିଟି। ତେଣୁ ହାଇ ସିକ୍ୟୁରିଟି ମାନେ ଏଇ ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ମାନେ ଯାହା ରୋଜଗାର କରୁଥିଲେ, ସେଇ ରୋଜଗାରକୁ ମାତ୍ର ଦୁଇ ତିନୋଟି ଠିକାଦାରକୁ ଟେକି ଦେବା ହେଉଛି ହାଇ ସିକ୍ୟୁରିଟି। ତେଣୁ ଏଇ ଯେଉଁ ହାଇ ସିକ୍ୟୁରିଟି, ଏ ହାଇ ସିକ୍ୟୁରିଟିକି ଆମେ ମାନୁନୁ, କେବେ ହେଲେ ବି ମାନିବୁନି ଏବଂ ଜନସାଧାରଣଙ୍କୁ ବି ନିବେଦନ କରିବୁ, ଏଇ ଯେଉଁ ହାଇ ସିକ୍ୟୁରିଟି ନାଁରେ ଆପଣମାନଙ୍କୁ ଲୁଟ୍ କରାଯାଉଛି, ଆପଣ ଏଇ ନମ୍ବର ପ୍ଲେଟ୍ ଲଗାନ୍ତୁ ନାହିଁ। ଏଇ ନମ୍ବର ପ୍ଲେଟ୍କୁ ଆପଣମାନେ ବି ବିରୋଧ କରନ୍ତୁ, କାରଣ ଇଏ ଗୋଟେ ବେପାର, ଇଏ ଗୋଟେ ସରକାରଙ୍କର ପରିବହନ ବିଭାଗର ଇଏ ଗୋଟେ ବେପାର। ତେଣୁ ଏଇ ଯେଉଁ ବେପାର, ଯଦି ଗାଡ଼ିରେ ନମ୍ବର ପ୍ଲେଟ୍ ଜଣଙ୍କର ଲାଗିଛି, କଥା ହେଉଛି ଆମେ ଦାବି କରୁଛୁ ଯେ ଆମର ଅନ୍ତତଃ ଏଇ ଯେଉଁ ହାଇ ସିକ୍ୟୁରିଟି ଯେଉଁଟା କହୁଛନ୍ତି, 1965 ମସିହାରୁ ସେଇ ନମ୍ବର ପ୍ଲେଟ୍ ବି ଚାଲୁଥିଲା, ଆମ ସାଥୀମାନେ କରୁଥିଲେ।
କ'ଣ
ତେଣୁ ସେଇ ଗୋଟିଏ ପ୍ରକାର ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବା କଥା। ତେଣୁ ହାଇ ସିକ୍ୟୁରିଟି କିଛି ନାହିଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ଚୋରି ହେଇଛି, ଗାଡ଼ି ଜବତ ହେଇଛି କି? ତେଣୁ ସେଇ ଯେଉଁ ନମ୍ବର ପ୍ଲେଟ୍ ଏମାନେ ସମସ୍ତେ କରିପାରିବେ, ସବୁ ସାଥୀମାନେ ଆମର ଏଇ ନମ୍ବର ପ୍ଲେଟ୍ କରିପାରିବେ। ତେଣୁ ସମସ୍ତଙ୍କୁ ଏଇ ନମ୍ବର ପ୍ଲେଟ୍ର ଦାୟିତ୍ୱ ଦିଆଯାଉ। ଯଦି ନଦେବେ, ସରକାର ବିକଳ୍ପ ରୋଜଗାର ବ୍ୟବସ୍ଥା କରନ୍ତୁ। ଯଦି ବ୍ୟବସ୍ଥା ନ କରିବେ ବିକଳ୍ପ ରୋଜଗାର ବ୍ୟବସ୍ଥା, ତାହେଲେ ପ୍ରତି ପରିବାର ଚଳିବା ପାଇଁ ସର୍ବନିମ୍ନ 20,000 ଟଙ୍କା ମାସିକ ଭତ୍ତା ପ୍ରଦାନ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଏତିକ ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ସତ୍ୟାଗ୍ରହରେ ବସିବୁ।